ବଲାଙ୍ଗୀରରେ ତେଜିଲା ଜଳାଶୟ ରାଜନୀତି। ପୂର୍ବତନ ବିଧାୟକ ନରସିଂହ ମିଶ୍ର ଆଉ କଳିକେଶ ନାରାୟଣ ସିଂଦେଓଙ୍କ ମଧ୍ୟରେ କଥା କଟାକଟି। ପୁନରୁଦ୍ଧାରକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇକି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ନରସିଂହ ମିଶ୍ର। କହିଛନ୍ତି, ବିଗତ 10 ବର୍ଷରେ ତାଙ୍କ ଦଳ ସରକାରରେ ନଥାଇ ବିଧାୟକ ଭାବରେ ବଲାଙ୍ଗୀରର ବିକାଶ ପାଇଁ ଯେଉଁ ସବୁ କାମ କରିଛନ୍ତି ତାହା ଜନସାଧାରଣ କହିବେ। ତା ପୂର୍ବରୁ ବର୍ତ୍ତମାନର ବିଧାୟକଙ୍କର ପୂର୍ବଜ ଏଠାରେ ପ୍ରତିନିଧିତ୍ୱ କରୁଥିଲେ, ସେମାନେ କ'ଣ ସବୁ ବିକାଶମୂଳକ କାମ କରିଛନ୍ତି ତାର ହିସାବ ଦେବେ କି, ଏ ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। ଏମିତିକି ଯେଉଁ ବନ୍ଧ ପୋଖରୀର ଉନ୍ନତିମୂଳକ କଥା କହୁଛନ୍ତି, ସେ ଥିବା ସମୟରେ ମହାରାଣୀ ସାଗର ପାଇଁ 20 କୋଟି ଟଙ୍କା, ଗେଟ୍ ସରୋବର ପଡ଼ାର ବନ୍ଧର ପୁନରୁଦ୍ଧାର, ଲକ୍ଷ୍ମୀ ଜୋର ପ୍ରକଳ୍ପର ଉନ୍ନତିକରଣ କାମ ହୋଇଛି। ବର୍ତ୍ତମାନ ଏହି ପ୍ରକଳ୍ପରୁ ବଲାଙ୍ଗୀର ସହର, ପାଟଣାଗଡ଼ ଏବଂ କଣ୍ଟାବାଞ୍ଜି ସହରକୁ ପିଇବା ପାଣି ଯୋଗାଣ ହେବ। ହେଲେ ଯିଏ ରାଜପରିବାରର ଦୟାରେ ଚଳୁଛି, ସିଏ ସେଠାରେ ଠିକା କାମ କରୁଛି, ଏଥିରୁ କିଏ ରାଜନୀତି କରୁଛି ସ୍ପଷ୍ଟ ଅନୁମେୟ ବୋଲି କହିଛନ୍ତି। ସେପଟେ ଏହାକୁ ରାଜନୀତିକରଣ କରିବା ପାଇଁ ପୂର୍ବତନ ବିଧାୟକ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ବୋଲି ବର୍ତ୍ତମାନର ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି।
ଯେଉଁ ପ୍ରକାରର ଯେଉଁ ଲୋକଟା ଅଭିଯୋଗ ଆଣିଛନ୍ତି, ସେ ଜାଣିବା କଥା ତାଙ୍କର ଅମଳରେ କେଉଁ ପ୍ରକାର କାମ ହେଇଥିଲା। ଲକ୍ଷ୍ମୀ ଜୋରରେ 20 କୋଟି ଟଙ୍କା ଖର୍ଚ୍ଚ ହେଲା, ଆଜି ଗୋଟେ ଓପନ୍ ସିଓର ହିସାବରେ ସେ ଜିନିଷଟା ଦିଶୁଛି। ତାର ପାଇଁ ବି ଆମେ ବନ୍ଦୋବସ୍ତ କରିବୁ। ରିଅଲ୍ ବ୍ୟୁଟିଫିକେସନ୍ କ'ଣ ଅଛି ବିନା ଘର ଭାଙ୍ଗିକରି ତାଙ୍କୁ ଦେଖେଇଦେବୁ।
ଯଦି ଦୁର୍ନୀତି ହେଇଛି ବୋଲିକିରି କହୁଛନ୍ତି, ତାଙ୍କ ସରକାର ସମୟରେ ସେଟା ହେଇଥିଲା। ତାଙ୍କର ଯଦି ସତ୍ସାହସ ଅଛି, ସେ ବିଧାନସଭାରେ ଦାବି କରନ୍ତୁ, ଭିଜିଲାନ୍ସ ଇନକ୍ୱାରି କରନ୍ତୁ।
ବଲାଙ୍ଗୀରରେ ତେଜିଲା ଜଳାଶୟ ରାଜନୀତି। ପୂର୍ବତନ ବିଧାୟକ ନରସିଂହ ମିଶ୍ର ଆଉ କଳିକେଶ ନାରାୟଣ ସିଂଦେଓଙ୍କ ମଧ୍ୟରେ କଥା କଟାକଟି। ପୁନରୁଦ୍ଧାରକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇକି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ନରସିଂହ ମିଶ୍ର। କହିଛନ୍ତି, ବିଗତ 10 ବର୍ଷରେ ତାଙ୍କ ଦଳ ସରକାରରେ ନଥାଇ ବିଧାୟକ ଭାବରେ ବଲାଙ୍ଗୀରର ବିକାଶ ପାଇଁ ଯେଉଁ ସବୁ କାମ କରିଛନ୍ତି ତାହା ଜନସାଧାରଣ କହିବେ। ତା ପୂର୍ବରୁ ବର୍ତ୍ତମାନର ବିଧାୟକଙ୍କର ପୂର୍ବଜ ଏଠାରେ ପ୍ରତିନିଧିତ୍ୱ କରୁଥିଲେ, ସେମାନେ କ'ଣ ସବୁ ବିକାଶମୂଳକ କାମ କରିଛନ୍ତି ତାର ହିସାବ ଦେବେ କି, ଏ ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। ଏମିତିକି ଯେଉଁ ବନ୍ଧ ପୋଖରୀର ଉନ୍ନତିମୂଳକ କଥା କହୁଛନ୍ତି, ସେ ଥିବା ସମୟରେ ମହାରାଣୀ ସାଗର ପାଇଁ 20 କୋଟି ଟଙ୍କା, ଗେଟ୍ ସରୋବର ପଡ଼ାର ବନ୍ଧର ପୁନରୁଦ୍ଧାର, ଲକ୍ଷ୍ମୀ ଜୋର ପ୍ରକଳ୍ପର ଉନ୍ନତିକରଣ କାମ ହୋଇଛି। ବର୍ତ୍ତମାନ ଏହି ପ୍ରକଳ୍ପରୁ ବଲାଙ୍ଗୀର ସହର, ପାଟଣାଗଡ଼ ଏବଂ କଣ୍ଟାବାଞ୍ଜି ସହରକୁ ପିଇବା ପାଣି ଯୋଗାଣ ହେବ। ହେଲେ ଯିଏ ରାଜପରିବାରର ଦୟାରେ ଚଳୁଛି, ସିଏ ସେଠାରେ ଠିକା କାମ କରୁଛି, ଏଥିରୁ କିଏ ରାଜନୀତି କରୁଛି ସ୍ପଷ୍ଟ ଅନୁମେୟ ବୋଲି କହିଛନ୍ତି। ସେପଟେ ଏହାକୁ ରାଜନୀତିକରଣ କରିବା ପାଇଁ ପୂର୍ବତନ ବିଧାୟକ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ବୋଲି ବର୍ତ୍ତମାନର ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି।
ଯେଉଁ ପ୍ରକାରର ଯେଉଁ ଲୋକଟା ଅଭିଯୋଗ ଆଣିଛନ୍ତି, ସେ ଜାଣିବା କଥା ତାଙ୍କର ଅମଳରେ କେଉଁ ପ୍ରକାର କାମ ହେଇଥିଲା। ଲକ୍ଷ୍ମୀ ଜୋରରେ 20 କୋଟି ଟଙ୍କା ଖର୍ଚ୍ଚ ହେଲା, ଆଜି ଗୋଟେ ଓପନ୍ ସିଓର ହିସାବରେ ସେ ଜିନିଷଟା ଦିଶୁଛି। ତାର ପାଇଁ ବି ଆମେ ବନ୍ଦୋବସ୍ତ କରିବୁ। ରିଅଲ୍ ବ୍ୟୁଟିଫିକେସନ୍ କ'ଣ ଅଛି ବିନା ଘର ଭାଙ୍ଗିକରି ତାଙ୍କୁ ଦେଖେଇଦେବୁ।
ଯଦି ଦୁର୍ନୀତି ହେଇଛି ବୋଲିକିରି କହୁଛନ୍ତି, ତାଙ୍କ ସରକାର ସମୟରେ ସେଟା ହେଇଥିଲା। ତାଙ୍କର ଯଦି ସତ୍ସାହସ ଅଛି, ସେ ବିଧାନସଭାରେ ଦାବି କରନ୍ତୁ, ଭିଜିଲାନ୍ସ ଇନକ୍ୱାରି କରନ୍ତୁ।